ଆଉମାତ୍ର ଦିନ କେଇଟା ପରେ ଘର ଘରକେ ପାଳନ କରିବେ ବିବାହିତ ମହିଳାମାନେ ସାବିତ୍ରୀ ଓଷା। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ସତ୍ଯବାନଙ୍କୁ ପୂଜା କରିବେ ସତୀ ସାବିତ୍ରୀ। ସାବିତ୍ରୀ ଅମାବାସ୍ୟାର ଦିନ ପାଖେଇ ଆସିଲେ ବିବାହ କରିଥିବା ଝିଅମାନଙ୍କ ପାଇଁ ନିଜ ନିଜର ଭାଇମାନେ ଗାଁଠୁ ସହରର ସବୁଠି ସାବିତ୍ରୀ ଓଷା କରିବା ପାଇଁ ସାବିତ୍ରୀ ଅମବାସ୍ଯା ଯୋଗାଡ଼ ନେଇ ନିଜ ଭଉଣୀ ଘରେ ପହଞ୍ଚିଥାନ୍ତି। ସାବିତ୍ରୀ ଅମବାସ୍ଯା ଆଉ ଦିନ କେଇଟା ବାକି ରହିଥିବା ବେଳେ ଏବେଠୁ ବୁଗୁଡ଼ା ସହରରେ ଆମ୍ବ ପଣସର ଚାହିଦା ବଢ଼ିବା ସହିତ ସମସ୍ତ ଫଳ ବ୍ୟବସାୟୀ ଦୁଇ ପଇସା ପାଇ ଲାଭବାନ ହେବାର ଆଶା ରଖିଛନ୍ତି। ଏମିତିକି ନାମିଦାମି ଲୁଗା ଦୋକାନ ତଥା ସୁନା ଗହଣା ଆଦି କିଣିବାକୁ ମଧ୍ୟ ଦୋକାନ ଗୁଡ଼ିକରେ ବେଶ୍ ଭିଡ଼ ପରିଲକ୍ଷିତ ହେଲାଣି। ସାବିତ୍ରୀମାନେ ନିଜ ନିଜର ପତି ସତ୍ଯବାନଙ୍କ ସାଙ୍ଗରେ ଆସି ସାବିତ୍ରୀ ଓଷା ପାଇଁ ଲୁଗା ଦୋକାନରୁ ଲୁଗା ଓ ସୁନା ଦୋକାନରୁ ସୁନା କିଣିବାରେ ଲାଗି ପଡ଼ିଲେଣି। ଏ ସାବିତ୍ରୀ ଓଷା ବହୁ ଅନାଦି କାଳରୁ ପାଳନ ହୋଇଆସୁଛି ସର୍ବପୁରପଲ୍ଲୀରେ। ପୂର୍ବକାଳରେ ସତୀ ସାବିତ୍ରୀ ନିଜର ପତି ସତ୍ଯବାନଙ୍କୁ ସାବିତ୍ରୀ ଓଷା କରିଥିଲେ। ଆଜି ବି ଘର ଘରକେ ନିଜର ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଏହି ସାବିତ୍ରୀ ଓଷା ପାଳନ କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିଥାନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।